Hello dear students, Jay Jagannath and welcome to our channel Sumant Guruji. ଆଜିର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଯେତିକି କ୍ୱେଶ୍ଚିନ୍ ନେଇକି ଆସିଛି, ଏଇଟା ହେଉଛି ପୋଏମ୍ର କ୍ୱେଶ୍ଚିନ୍ସ। ବେଟା, ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ ଏକ୍ଜାମ୍ ପାଇଁକା more than enough and sufficient for your 10th board exam. ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପ୍ଲସ୍ ସରଳାର୍ଥ ବି ନେଇ ଆସିଛି, ସରଳାର୍ଥ ବି ପ୍ରାକ୍ଟିସ୍ କରିଦିଅ, ସଫିସିଏଣ୍ଟ ହେବ ତୁମର ଏକ୍ଜାମ୍ ପାଇଁକା। ଠିକ୍ ଅଛି? ତା ପୂର୍ବରୁ ସମସ୍ତଙ୍କୁ ମୁଁ କହିଦେଉଛି, 10thର ଓଡ଼ିଆ ଏସ୍ଏ ମୁଁ ଦେଇଦେଇଛି। ଯେତିକି ଏସ୍ଏ ଦେଇଛି, ସେତିକି ଏସ୍ଏ ପ୍ରାକ୍ଟିସ୍ କର, ତାର ଭିତରୁ ତୁମ ଏକ୍ଜାମ୍ରେ ଆସିଯିବ। ସେକେଣ୍ଡ କଥା ହେଉଛି କ'ଣ ନା ପ୍ରୋଜ୍ ବି ଦେଇଦେଇଛି, ଯେଉଁମାନେ ଦେଖିନ ନେଇକି ଦେଖିଦିଅ, ନହେଲେ ଏ ଭିଡ଼ିଓର ତଳେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଉ ଟେଲିଗ୍ରାମ ଚ୍ୟାନେଲ୍, ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ ସମସ୍ତେ ଜଏନ୍ ହେଇଯାଅ, କାହିଁକିନା ସେଇଠି ତୁମକୁ ସବୁ ଅପଡ଼େଟ୍ ଇନଫର୍ମେସନ୍ ଆଉ କ୍ୱେଶ୍ଚିନ୍ ପେପର୍ ସବୁ ମିଳିଯିବ, ସେଇଠି PDF ସବୁ ମିଳିଯିବ। ଠିକ୍ ଅଛି? ଚଲ ଯିବା। ତୁମର ଯେଉଁ ପୋଏମ୍ ଅଛି, ଓକେ, ଏ ପୋଏମ୍ରେ ବହୁତ କମ୍ କ୍ୱେଶ୍ଚିନ୍ ଆଣିଛି, ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ନୋଟିସ୍ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଦେଉଛି, ସମସ୍ତେ ଟିକେ ମନେ ରଖିନିଅ। ଦେଖ, ମୁଁ ଯେଉଁ ପୋଏମ୍ରୁ, ଦେଖ, ଏଇଟା ବନ୍ଦେ ଉତ୍କଳ ଜନନୀ ପୋଏମ୍ରୁ ଆଣିଛି। ମୁଁ ଯେତିକି କ୍ୱେଶ୍ଚିନ୍ ଆଣିଛି, ତୁମେ ସେତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଯଦି ଏଇ କ୍ୱେଶ୍ଚିନ୍ ବ୍ୟତୀତ ବନ୍ଦେ ଉତ୍କଳ ଜନନୀରୁ ଆଉ କିଛି କ୍ୱେଶ୍ଚିନ୍ ଆସିବ, ତୁମେ ଏଇ କ୍ୱେଶ୍ଚିନ୍ର ଯାହା ବି ଆନ୍ସର୍ ଜାଣିଛ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସେଠି ପୁରା ଟିପନ୍ ମାରିବ। ଠିକ୍ ଅଛି? ପୁରା ଉତାରିବ। କାରଣ ଯେଉଁ ପୋଏମ୍ ତୁମେ କରୁଛ ନା, ଟିକେ ମାଇଣ୍ଡ ଭଲସେ ବୁଝ ଯେ ଯେଉଁ ବି ତୁମେ ପୋଏମ୍ କରୁଛ ବା ଯେଉଁ ବି ତୁମେ ପୋଏମ୍ ପଢ଼ୁଛ, ପୋଏମ୍ର କ'ଣ ନା ସମରିଟା ନୁହଁ କି, ତ ତୁମର ଲେଖାଯାଏ ଆଉ ସମରିଟା ଗୋଟିଏ ଜିନିଷକୁ ନେଇକି ବୁଝାଏ। ତ ତୁମେ ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, ତୁମର ସେଇ ପୋଏମ୍, ସେ ଯେଉଁ ପୋଏମ୍ର ଯାହା ବି ଆନ୍ସର୍ ତୁମେ ଜାଣିଛ, ସେତିକି ଲେଖିନେବ। That must be sufficient for your exam question paper. ଠିକ୍ ଅଛି? ଚାଲ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି କବିତା ଉକ୍ତିଟିର ଯଥାର୍ଥ ପ୍ରତିପାଦନ କର। ଠିକ୍ ଅଛି? ଏଇ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଏକ, ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ଏକ। ତେଣୁ ତୁମେ ଯେକୌଣସି ଗୋଟିଏ ପଢ଼ ବା ଏଇ କ୍ୱେଶ୍ଚିନ୍ ଦୁଇଟା ଛାଡ଼ିକି ଏଇ ପୋଏମ୍ରୁ ବା ଏଇ ପଦ୍ୟରୁ ଆଉ ଯେଉଁ ବି କ୍ୱେଶ୍ଚିନ୍ ଆସୁଛି, ତାର ଆନ୍ସର୍ ଗୋଟିଏ। ବୁଝି ଆସିଲା ସମସ୍ତଙ୍କୁ? ଚଲ, ନେକ୍ସଟ ଯିବା। ସେମିତି ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ବର୍ଣ୍ଣନା କର ବା ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଇଏ ଦୁଇଟା କ୍ୱେଶ୍ଚିନ୍ ଅଲଗା ଅଲଗା, ଆର କ୍ୱେଶ୍ଚିନ୍ ଆନ୍ସର୍ ଏଇଟା ଅଲଗା ଅଲଗା ଲେଖିବ। ଯଦି ଆ ପରେ କିଛି ଅଲଗା କ୍ୱେଶ୍ଚିନ୍ ଆସିଲା, ତ ଏଇ ଦୁଇଟା କ୍ୱେଶ୍ଚିନ୍ ହେଲ୍ପ କରିବ ତୁମକୁ ଲେଖିବା ପାଇଁକା। ଠିକ୍ ଅଛି? ନେକ୍ସଟ ଯିବା। ସେମିତି ପଠିତ କବିତା ଅନୁସରଣ କରିକି ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର ବା କବିତା ଅନୁସରଣରେ ଚିଲିକାର ସାୟନ୍ତ୍ର ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁକୁ ପତ୍ରଟିଏ ଲେଖ। ଠିକ୍ ଅଛି? ବୁଝି ଆସିଲା? କ୍ଲିଅର ସମସ୍ତେ? ନେକ୍ସଟ ଚାଲ, ବହୁତ କମ୍ କ୍ୱେଶ୍ଚିନ୍ ଆଣିଛି। ପଠିତ କବିତା ଅନୁସରଣ କରି ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଛାଡ଼ିବନି କେବେ, ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି? ତାପରେ ପୁରା ବହିରୁ ସବୁ କ୍ୱେଶ୍ଚିନ୍ ଆଣିଛି, ଆଉ କେଉଁଠି ଆଣିନି। ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ବିଚାର କର। ଠିକ୍ ଅଛି? ତାପରେ ଜାଗବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଶୁଣାଇଥିବା ଆହ୍ୱାନକୁ ବିଶ୍ଳେଷଣ କର। କ୍ଲିଅର ସମସ୍ତେ? 23, 24 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଯାହା ବି ଗୋଟିଏ ପଢ଼ୁଛ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଇଏ ଥିଲା ପୋଏମ୍। ଦେଖ, ପୋଏମ୍ର ବହୁତ କମ୍ କ୍ୱେଶ୍ଚିନ୍ ଦେଲି। ଏତିକି କ୍ୱେଶ୍ଚିନ୍ ଯଦି ପଢ଼ି ଦେଉଛ ପୋଏମ୍ ପାଇଁକା, ତ ML poem sufficient. ତାପରେ ଦେଖ ସରଳାର୍ଥ। ଦେଖ, ସରଳାର୍ଥ ଇଏ ଗୋଟେ ପଢ଼ିଦେବ ଫାଷ୍ଟ। ଜନ୍ମକାଳୁ ଯେ ଦେହ ତୋ ଆଘାତ କେବେ ନ ନେଇଛ ମୁହିଁ, ନିଜ ମୁହଁ ବୋଲି ସବୁ ଦୋଷ ସିନା କ୍ଷମା ଅଛି ଏକା ତୁହି। ଠିକ୍ ଅଛି? ଏଇଟା ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ଏଇଟା ଦେଖ, ଏଇ ସରଳାର୍ଥ ଇମ୍ପୋର୍ଟାଣ୍ଟ, ୟାକୁ ବି ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି? ଚલો ନେକ୍ସଟ। ଏଇଟା ଦେଖିନି ସମସ୍ତେ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳ ସାଜେ ତରଙ୍ଗେ, ଇମ୍ପୋର୍ଟାଣ୍ଟ। ତାପରେ ୟାକୁ ଦେଖିନିଅ, ଇଏ କ୍ୱେଶ୍ଚିନ୍ ଦେଖ। ଓକେ, ଇଏ ଗୋଟେ ଆଉ ଇଏ ଗୋଟେ ପ୍ରାକ୍ଟିସ୍ କରିନେବାକୁ। ତାପରେ ଦେଖ, ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ, ବୈକୁଣ୍ଠ ଦେଇ ପ୍ରତି ଅନନ୍ତ ଶ୍ରୁତିକୁ ଗତି, ବହିଲା କି ସରସ୍ୱତୀ ବୀଣା ଝଙ୍କାର। ତାପରେ ଦେଖ, ଏଇଟା ସେମିତି ପଢ଼ି ନେବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ ସରଳାର୍ଥ ଦେଖ, ୟାକୁ ପଢ଼ି ନେବ। ଠିକ୍ ଅଛି? ଚલો, ବହୁତ କମ୍ କ୍ୱେଶ୍ଚନ୍ ଆଣିଛି। ତାପରେ ଦେଖ, ଏ ସରଳାର୍ଥ, ଏ ଦୁଇଟା କ୍ଲିୟର ସମସ୍ତେ? ଏତିକି। ତାପରେ ଇଏ ଲାଷ୍ଟ ସରଳାର୍ଥ ଦେଖିନିଅ। ସୁନ୍ଦରଶାଳୀ ସୁଶୋଭିତା କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଇଏ ବି ଇମ୍ପୋର୍ଟାଣ୍ଟ। ତ ଏତିକି ସରଳାର୍ଥ ପ୍ରାକ୍ଟିସ୍ କରିନେବ। ଯେତିକି ପୋଏମ୍ର କ୍ୱେଶ୍ଚିନ୍ କହିଲି, ସେତିକି ପୋଏମ୍ର କ୍ୱେଶ୍ଚିନ୍ କରିବ ଆଉ ଏତିକି ସରଳାର୍ଥ ହେଉଛି ସଫିସିଏଣ୍ଟ, ଆଉ କିଛି ପ୍ରାକ୍ଟିସ୍ କରିବାର ନାହିଁ। ଆଉ ସମସ୍ତଙ୍କୁ ଆଉ ଥରେ ଜଣାଇ ଦେଉଛି, ଯେଉଁମାନେ ଆମର ପ୍ରୋଜ୍ ଦେଖିନ, ପ୍ରୋଜ୍ର ଭିଡ଼ିଓ ଅଛି, ଯାଇକି ଭିଡ଼ିଓ ସେକ୍ସନରେ ଦେଖିପାରିବ, ନହେଲେ ମୁଁ ଲିଙ୍କ୍ ଦେଇଦେବି, ଏ ଲିଙ୍କ୍ ତଳେ ଯାଇ ଦେଖି ନେଇପାରିବ। ଏକ କଥା। ଦୁଇ କଥା, ତୁମର ହେଉଛି ଏସ୍ଏ ବି ଦେଇଦେଇଛି ଓଡ଼ିଆର। ଠିକ୍ ଅଛି? ଏସ୍ଏ ବି ପ୍ରାକ୍ଟିସ୍ କରିନିଅ। ଇଂଲିଶର ପ୍ରୋଜ୍, ଇଂଲିଶର ପୋଏମ୍ ଦେଇଦେଇଛି, ମ୍ୟାଥର ପାର୍ଟ 1 ଦେଇଦେଇଛି, ପାର୍ଟ 2 ନେଇକି ଆସିବି। ପାର୍ଟ 1 ପ୍ରାୟ ଚାପ୍ଟର କଭର କରିଦେଇଛି। ଠିକ୍ ଅଛି? ନେଇ ଆସିବି। କ୍ଲିୟର ସମସ୍ତେ? ଏତିକି ପ୍ରାକ୍ଟିସ୍ କରିନିଅ, that must be sufficient for your 10th board exam. Thank you. Telegram channel join, video ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ।